ଏହା ଥିଲା ନଭେମ୍ବର ମାସ। ଗୋଟେ ଝିଣ୍ଟିକା ତଳେ ବସି ଆରାମସେ ଘାସ ଖାଉଥିଲା।
ବାଃ, କେତେ ବଢ଼ିଆ ଜୀବନ! ପ୍ରତ୍ୟେକ ଦିନ ଏ ଘାସ ଖାଇବା ଆଉ ସାରା ଦିନ ବୁଲି ବୁଲିକି ମଜା କରିବା।
ସେ ବହୁତ ସମୟ ଯାଏଁ ଘାସ ଖାଇଲା ଆଉ ବଞ୍ଚିଥିବା ଘାସକୁ ଫୋପାଡ଼ି ଦେଲା। ତେବେ ଗୋଟିଏ ପାରା ଆସି ତାକୁ କହିଲା,
ଆରେ ଆରେ, ଏଟା କ'ଣ କରୁଛ ତମେ? ଯେତିକି ଖାଇବାର ଥିଲା ସେତିକି ହିଁ ଭାଙ୍ଗିଥାନ୍ତ। ଏବେ ଭଙ୍ଗା ଘାସ ରାତି ଭିତରେ ଶୁଖିଯିବ।
ଆରେ, ଘାସ ନିଜଠୁ ଆସିଛି, ତମେ ଉଠେଇଲ କି? ଏତେ କ'ଣ ହିସାବ କରୁଛ? ମୁଁ ତ ଏମିତି ହିଁ କରେ।
ଏତିକି କହି ଝିଣ୍ଟିକା ଆକାଶରେ ଉଡ଼ିଗଲା।
ଜ୍ଞାନ ଦେବା ପାଇଁ ଆସିଥିଲା ମୋତେ।
ସେ କିଛି ସମୟ ଯାଏଁ ଉଡୁଥିଲା। ତେବେ ତଳେ ତାକୁ ଗୋଟିଏ ଟମାଟର ଦେଖାଗଲା।
ଆରେ ବାଃ, ଟମାଟୋ!
ସେ ଟମାଟର ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ଦେଖି ଖୁସି ହେଇ ସେ ଗୀତ ଗାଇବା ଆରମ୍ଭ କଲା।
ଆହା, ଟମାଟୋ ବହୁତ ସୁନ୍ଦର! ଆହା, ଟମାଟୋ ବହୁତ ସୁନ୍ଦର! ଆହା, ଟମାଟୋ କେତେ ସୁନ୍ଦର!
ତେବେ ସେ ସାଙ୍ଗେ ସାଙ୍ଗ ଟମାଟର ଉପରେ ବସି ତାକୁ ଖାଇବା ଆରମ୍ଭ କରିଦେଲା।
ଆহ, କେତେ ସୁସ୍ୱାଦୁ ଏଟା! ମଜା ହିଁ ଆସିଗଲା ରେ।
ଖାଉ ଖାଉ ସେ ଅଧା ଟମାଟର ହିଁ ଖାଇକି ସାରିଦେଲା। ତେବେ କିଛି ପିମ୍ପୁଡ଼ି ଦଳ ଆସି ସେଇଠି ପହଞ୍ଚିଲେ।